ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସମୟ 5:30 ହେଇଗଲାଣି ଆଉ ମୁଁ ଏତେ ଭୋରୁ ସକାଳୁ କୁଆଡ଼େ ବାହାରିଲି ଆଉ ଆପଣ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି ମୁଁ ଆଜି କୁଆଡ଼େ ଯାଉଛି ବୋଲି। ତ ଫାଇନାଲି ମୁଁ ଏବେ ଆମ ଗାଁ ବସ୍ରେ ଆସିକି ଆମ କପ୍ତିପଦାରେ ପହଞ୍ଚିଗଲି। ଆଉ ସମୟ 6:05। ଆଉ ବାସ୍ ଶାନ୍ତିଲତାକୁ ଅପେକ୍ଷା, ଯେଉଁଟାକି ଭୁବନେଶ୍ୱର ଯିବ, ଶାନ୍ତିଲତାକୁ ଅପେକ୍ଷା। ଶାନ୍ତିଲତା ଆସିଲେ ତାପରେ ବସ୍ରେ ବସିକି ଯିବି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ କ'ଣ ଘଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛି, ଆଉ ସେ ସ୍ପେଶାଲ ଜାଗା କେଉଁଠି ଆପଣମାନଙ୍କୁ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଫାଇନାଲି ମୁଁ ଏବେ ଶାନ୍ତିଲତା ବସ୍ର ସ୍ଲିପର ଉପରେ। ଆଉ ବସ୍ ବହୁତ ଭିଡ଼ ଥିଲା ଆଉ ସେଥିପାଇଁ ସ୍ଲିପର ଗୋଟେ ମିଳିଲା। ସ୍ଲିପରରେ ଟିକେଟ୍ କାଟିଦେଲି। ଏବେ ସ୍ଲିପରରେ ମୁଁ ଚଢ଼ିକି ଶୋଇପଡ଼ିଛି। ଏବେ ଏଡ଼ିଟ୍ର ସମୟ। ତ ତେଣୁକରି କ'ଣ କରିବା, ବସିକି ଏଡ଼ିଟ୍ କରିବା। ଆଉ ତ ଏଡ଼ିଟ୍ କରିବି। ଏଡ଼ିଟ୍ କଲା ପରେ ଏଡ଼ିଟ୍ କରୁ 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 ଅପଲୋଡ଼ କରୁ କରୁ ଏକାଥରେ ଭୁବନେଶ୍ୱର ପହଞ୍ଚିବା। ଆଉ ଭୁବନେଶ୍ୱର କେଉଁ ଜାଗାକୁ ଯାଉଛି ଆପଣମାନଙ୍କ ପାଖରେ ଏବେ ବି ସସ୍ପେନ୍ସ ଅଛି। ଚାଲ ଭୁବନେଶ୍ୱରରେ ଗଲେ ଦେଖାହେବ। ମହାନଦୀ ଦେଖନ୍ତୁ, ମହାନଦୀ। ମହାନଦୀ ସରିଗଲା, ମହାନଦୀ ବ୍ରିଜ କମ୍ପ୍ଲିଟ୍। ବର୍ତ୍ତମାନ ଆମେ କଟକ ପାର ହେଇଗଲୁ। ଆଉ କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିଯିବୁ। ଆଉ ଭୁବନେଶ୍ୱରରେ କେଉଁଠି ଯାଉଛି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି ଏତେ ପର୍ଯ୍ୟନ୍ତ। ତ ଦେଖାହବ ଭୁବନେଶ୍ୱର। ତ ଫାଇନାଲି ମୁଁ ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲେଇଲି। ଆଉ କିଛି ସମୟ ପରେ ଆମେ ସେଇ ସ୍ପେଶାଲ ଜାଗାକୁ ଯିବା। ଆଉ ସେ ସ୍ପେଶାଲ ଜାଗା କ'ଣ ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ ସସ୍ପେନ୍ସ ଅଛି, ଆଉ ସସ୍ପେନ୍ସ ଥିବ ମଧ୍ୟ। ଜାଗା ମୁଣ୍ଡରେ ପହଞ୍ଚିଲା ପରେ ତାପରେ ଯାଇକି ସସ୍ପେନ୍ସ ଖୋଲିବି ଯେ ମୁଁ କୁଆଡ଼େ ଯାଉଛି। ତ ମୁଁ ଫାଇନାଲି ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲି। ଆଉ ତାପରେ ଏବେ ମୋ ବସ୍କୁ ଅପେକ୍ଷା କରୁଛି। ମୋ ବସ୍ ଆସିଲେ ତାପରେ ମୁଁ ଯାଇକି ଯିବି ସେ ଜାଗାକୁ।
ଫାଇନାଲି ମୁଁ ଏବେ ମୋ ବସ୍ରେ ବସିଗଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ବସ୍। ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି, ଭୁବନେଶ୍ୱର, କଟକ, ପୁରୀରେ ଚାଲେ। ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟର ବସ୍ ଏଇଟା ମୋ ବସ୍। ତ ମୋ ବସ୍ରେ ଏବେ ମୁଁ ବସିଛି, ଆଉ କିଛି ସମୟ ପରେ ସେ ସ୍ପେଶାଲ ଜାଗା ପହଞ୍ଚିଯିବି। ତ ଚାଲନ୍ତୁ, ମୋ ସହ ସେଇ ସ୍ପେଶାଲ ଜାଗାକୁ ଯିବା। ଦେଖିପାରୁଥିବେ କେତେ ଗାଡ଼ି। ରାଜଧାନୀ ଆସିବେ ମାନେ ଖାଲି ବଡ଼ ବଡ଼ ବିଲ୍ଡିଂ ଆଉ ବଡ଼ ବଡ଼ ଗାଡ଼ି ଆଉ ପୁରା ରାସ୍ତାଘାଟ ଗହଳି ଦେଖିବ, ଆଉ କିଛି ନାହିଁ, ଆଉ କିଛି ନାହିଁ। ରାଜଧାନୀରେ ଖାଲି କଚରା, ଯୁଆଡ଼େ ଯିବ ଅଳିଆ ଆବର୍ଜନା, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ କୋଠା, ପକ୍କା ରାସ୍ତା, ତା ଛଡ଼ା ଆଉ କିଛି ନାହିଁ। ଏଇଆ ହେଉଛି କଥା, ରାଜଧାନୀରେ ରାଜା। ଆଉ ଯୋଉଠି ଦେଖିବ ଅଳିଆ ଆବର୍ଜନା, ଯୋଉଠି ଦେଖିବ ବଡ଼ ବଡ଼ କୋଠା, ଯୋଉଠି ଦେଖିବ ବଡ଼ ବଡ଼ ଗାଡ଼ି, ସେଇଠି ଦେଖିବ ବଡ଼ ବଡ଼ ଲୋକ ସବୁ ରହିଥିବେ। ହେଲା, ମାନେ ଖାନଦାନେ ଖାନଦାନେ ଲୋକ ରହିଥିବେ। ଆମ ଭଳିଆ ଗରିବ ଗରିବ ଗୁରୁବାର ଲୋକ ରହିନଥିବେ। ଏଇଟା ସେ ମାନେ ସତରେ ସିରିୟସଲି ଗାଁକୁ ଛାଡ଼ିକି ଏବେ ସହରକୁ ପଳେଇ ଆସୁଛନ୍ତି। ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ ତ ନିଜେ ମାନେ ଗାଁକୁ ଛାଡ଼ିକି ଷ୍ଟ୍ରଗଲ୍ ଲାଇଫ୍ ବେଳେ ଭୁବନେଶ୍ୱର ପଳେଇ ଆସିଥିଲି। ଏବେ ବି ଷ୍ଟ୍ରଗଲ୍ ଚାଲିଛି, ସେଥିପାଇଁ ଭୁବନେଶ୍ୱର ବି ଆସିଛି। ଆଉ କେଉଁଥିପାଇଁ ଭୁବନେଶ୍ୱର ଆସିଛି ଆଜି ଆପଣମାନଙ୍କୁ ମୁଁ ଜଣେଇବି। ତ ବାସ୍ ଆଉ କିଛି ସମୟ ପରେ ଆପଣମାନେ ଜାଣିଯିବେ। ଭଲ ଅଛ? ଭଲ ଅଛ ତ? କେତେ ଦିନ ପରେ ଦେଖୁଛ କହିଲ? ଦିଅ ଦିଅ ଦିଅ। ତ ମୁଁ ଯେତେବେଳେ ବି ଆସେ ଆଇଗିଣିଆ, ତ ଭାଇଙ୍କ ପାଖକୁ ମୁଁ ଯେତେବେଳେ ବି ଆସେ ଭାଇ ମୋତେ ଦିଅନ୍ତି। ହାଫ୍ ଦବ, ହାଫ୍ ଦବ, ହାଫ୍। ଠିକ୍ ଅଛି। ତ ଭାଇଙ୍କ ପାଖରେ ଦହିବରା ଭଲସେ ମିଳେ। ତ ଦହିବରା ପୁରା ଦମ ମାରି ଖାଇକି ଯାଏ, ପୁରା ଭରପୁର ଖାଇକି ଯାଏ। ତ ଭାଇଙ୍କ ସହ ଆଜି ବହୁତ ଦିନ ପରେ ଭେଟ ହେଇଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହ। ତ ଆମର ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲା, ମାନେ ସକାଳ ପାଖରୁ କିଛି ବି ଖାଇନଥିଲି। ଆଉ ଭାଇଙ୍କ ଦହିବରା ଫେମସ୍, ମୋତେ ଭଲ ଲାଗେ। ଫେମସ୍ କି ନାହିଁ ମୁଁ ଜାଣେନି, କିନ୍ତୁ ମୋତେ ଭଲ ଲାଗେ। ଯେତେ ଦିନ ବି ଏଠି ମାନେ ଆସେ ବୁଲାବୁଲି କରିବା ପାଇଁ, ଭାଇଙ୍କ ଦହିବରାଟା ମୋତେ ଭଲ ଲାଗେ, ସେଥିପାଇଁ ଦହିବରା ବି ଖାଇଦେଲି। ଆଉ ଏବେ ଆସିଛି ସୁଇଟ୍ସ ଦୋକାନ, କାରଣ ମୁଁ ଯେଉଁ ଜାଗାକୁ ଯାଉଛି ଆଉ ବାହାସାହା ହେଇଗଲି, ଆଉ ସେମାନେ ଟିକେ ଲେଟ୍ରେ ଜାଣିଲେ, କାରଣ ମୁଁ ନେଇକି ପଳେଇ ଆସିଥିଲି, ସେଥିପାଇଁ ସେମାନେ ଲେଟ୍ରେ ଜାଣିଲେ। କିନ୍ତୁ ଯାହା ବି ହଉ ଜାଣିଲେ, କିନ୍ତୁ ମୋ ବାହାଘରକୁ ସେମାନେ ଯାଇନଥିଲେ, କାରଣ ବହୁତ ସାରା କାମ ପଡ଼ିଥିଲା। ଆଉ କି କାମ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ତ ସେଥିପାଇଁ କାମ ପିରିୟଡ଼ରେ ସେମାନେ ଯାଇପାରିଲେନି। ତ ତେଣୁକରି ସେମାନେ ବି ମୋତେ କଲ୍ କରିକି ୱିଶ୍ କରିଥିଲେ ଆଉ ମନ ଦୁଃଖ ବି କରିଥିଲେ କି କାମ ପଡ଼ିଲା ଆଉ ଭାଇ ଯାଇପାରିଲୁନି। ମୁଁ ବି ଜାଣିଲି କାମ କେମିତି, କାମ ପ୍ରେସର ଆମେ ବି ଜାଣିଛୁ, ମାନେ ମୁଁ ଜାଣିଛି କାମ ପ୍ରେସର କେମିତି। ତ ଯାହା ବି ହଉ, ଯଦି ଆସିଛି ଟିକେ ଭେଟଘାଟ ହେଇଯିବ। ଆଉ ବାହାସାହା ହେଇଗଲେ ନୂଆ ନୂଆ, ନହେଲେ ମିଠା ନେଇକି ନଗଲେ କ'ଣ କହିବେ? ତ ସେଥିପାଇଁ ଭାବୁଛି ମିଠା କିଛି ନେଇଯିବା, ମିଠା ନେଇସାରିଲା ପରେ ତାପରେ ଯିବା। ଆଉ ତ ଚାଲନ୍ତୁ ମିଠା ନେଇସାରି ଯିବା। ତ ଫାଇନାଲି ଆମେ ଦେଖିପାରୁଥିବେ ମିଠା ଦୋକାନରେ ପହଞ୍ଚିଗଲୁ। ଦେଖିପାରୁଥିବେ ମିଠା କେତେ ପ୍ରକାରର ଅଛି।
କଣ କିରେ, ଫଟୋ ଉଠଉଛୁ?
ତ ଫାଇନାଲି ଆମର ଫୁଲ୍ ଟୁ ଫୁଲ୍ ମିଠା କିଣା ସରିଗଲା। ଏବେ ମୁଁ ଯାଉଛି ସେ ଜାଗାକୁ। ଆଉ ଆଜି ମୋ ସହ ମୋ ଫ୍ୟାମିଲି ଆସିନାହାନ୍ତି କି ମୋ ଟିମ୍ ପିଲା ଆସିନାହାନ୍ତି, ସେଥିପାଇଁ ନିଜକୁ ନିଜେ କ୍ୟାମେରା ଧରିବା ପାଇଁ ପଡ଼ୁଛି। ଆଉ ଏକା ଆଜି ମୁଁ ଆସିଛି ଭୁବନେଶ୍ୱର ସ୍ମାର୍ଟ ସିଟି ରାଜଧାନୀ ଆସିଛି ମୁଁ ନିଜେ। ତ ମିଠା କିଣା ସରିଗଲା, ଖାଇବା ପିଇବା ବି ସରିଗଲା। ତ ଏବେ ଆଉ କିଛି କାମ ନାହିଁ। ଏବେ ଚାଲନ୍ତୁ ଜାଗା ମୁଣ୍ଡକୁ ଯିବା, ଆଉ ସେ ସସ୍ପେନ୍ସ ଜିନିଷ କ'ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମ ଅଫିସର ଫ୍ରଣ୍ଟ, ପୁରା ଟୋଟାଲ ବିଲ୍ଡିଂଟା ଆମ ଅଫିସ।
ଦେଖିପାରୁଥିବେ ମା ଅମ୍ବିକା କ୍ୟାରିୟର ସଲ୍ୟୁସନ୍। ଯେଉଁମାନେ ବି ଡିପ୍ଲୋମା, ବିଟେକ୍ ପଢ଼ିବା ପାଇଁ ଚାହୁଁଛନ୍ତି ବା MBA, MCA ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଲୁଲୁ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଏଇଠି ହିଁ ମୁଁ ରହୁଥିଲି। ତ ଚାଲନ୍ତୁ ଏବେ ଅଫିସ୍ ଭିତରକୁ ଯିବା, ଆଉ ଅଫିସ୍ ଭିତରେ ପରିସ୍ଥିତି କ'ଣ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଅଫିସରେ। ମାନେ ଏଇଟା ମାନେ ମୋ ଷ୍ଟ୍ରଗଲ୍ ଲାଇଫ୍ଠୁ ଆରମ୍ଭ କରିକି ମୁଁ ଲୁଲୁ ସାର୍ଙ୍କ ପାଖରେ ଥିଲି। ଆଉ ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚିଛି, ଆପଣମାନେ ଯଦି ଜୁନିୟର ଲିପୁନ ନାମରେ ପରିଚୟ ଯଦି ପାଇପାରିଛନ୍ତି, ଜୁନିୟର ଲିପୁନ ନାଁରେ ଯଦି ଜାଣିଛନ୍ତି, କେବଳ ଲୁଲୁ ସାର୍ଙ୍କ ପାଇଁ। ଲୁଲୁ ସାର୍ଙ୍କ ସହ ମୋର ଦେଖା ହେଇଥିଲା ଆମ ଗାଁ କାଳ ଡ୍ୟାମ୍ରେ। ଆଉ ସେଠି ସେ ଦେଖିଥିଲେ ମୋତେ ଗାଁ ଆଖଡ଼ାରେ। ସେତେବେଳେ ଗାଁ ଆଖଡ଼ା ଅଡ଼ିସନ୍ ଥିଲା, ଆଉ ଗାଁ ଆଖଡ଼ାରେ ମୁଁ ମାନେ ପାର୍ଟିସିପେଟ୍ କରିକି ସିଲେକ୍ସନ୍ ବି ହେଇଥିଲି। ଆଉ ମାନେ ଗାଁ ଆଖଡ଼ାରେ ଦେଖିଥିଲେ। ତାପରେ କହିଲେ କି ଆଉ ତୁ କ'ଣ ପଢ଼ୁଛୁ? ମୁଁ କହିଲି 10th ପରେ ଡିପ୍ଲୋମା କରିକି ଏବେ ଘରେ ଅଛି। ନା, ତୁ କାହିଁ ଘରେ ଅଛୁ, ଆଉ ଆମ ଭୁବନେଶ୍ୱର ଚାଲ, ତୋ ପାଇଁ ବହୁତ ବଢ଼ିଆ ସ୍କିଲ୍ ଅଛି ଆମର ସେଠି, ପଢ଼ାପଢ଼ି ବି କରିବୁ ଆଉ ଆମର ଆକ୍ଟିଂ ଲାଇନ୍ରେ ପାଦ ଦେବୁ। ଆଉ ମୋର ପଢ଼ା କମ୍, କିନ୍ତୁ ଆକ୍ଟିଂ ଲାଇନ୍ରେ ମୋର ମାନେ ବହୁତ ସାରା ଏକ୍ସପିରିଏନ୍ସ ଥିଲା। ମାନେ ଏକ୍ସାଇଟେଡ଼୍ ଥିଲି, ମାନେ କେବେ ଆକ୍ଟିଂ ଦୁନିଆକୁ ପାଦ ଦେବି। ତ ଯାହା ବି ହଉ, ଦୁଇଟା ଜିନିଷ ଯଦି ମିଳିଗଲା, ବାପାଙ୍କର ଫାଷ୍ଟ କଥା ହେଉଛି ପାଠ ପଢ଼, ତାପରେ ଯାଇକି ଆକ୍ଟିଂ କର। କିନ୍ତୁ ମୋର ଅଲ୍ଟରନେଟ୍, ମୋର ହେଉଛି ଆଗ ଆକ୍ଟିଂ ତାପରେ ପାଠ ପଢ଼। ତ ଯାହା ବି ହଉ, ଦୁଇଟା ଜିନିଷ ମୋତେ ଯଦି ମିଳିଗଲା ଲୁଲୁ ସାର୍ଙ୍କଠୁ, ମୁଁ ତାପରେ ଲୁଲୁ ସାର୍ଙ୍କ ପାଖକୁ ଆସିଲି। ଆଉ ଆମର ସେତେବେଳେ ରୁମ୍ ଥିଲା 9 ନମ୍ବରରେ। ଆଉ 9 ନମ୍ବରରେ ରୁମ୍ ଥାଇକି ତାପରେ ସେଠି ଷ୍ଟ୍ରଗଲ୍ ଚାଲିଲା ଚାଲିଲା ଚାଲିଲା। ତାପରେ କାକା ସହିତ ପରିଚୟ ହେଲା। ଆଉ ସେଟା କାକା ସହିତ ଯଦି ବି ଆଜି ପରିଚୟ ହେଇଛି, କେବଳ ଲୁଲୁ ସାର୍ଙ୍କ ପାଇଁ। ଆଉ ତ ଯାହା ବି ହେଇଛି ଆଜି ଯଦି ଆପଣମାନେ ଜୁନିୟର ଲିପୁନ ନାଁରେ ପରିଚିତ ପାଇପାରୁଛନ୍ତି ଲୁଲୁ ସାର୍ଙ୍କ ପାଇଁ। ଆଉ ମୁଁ ପହଞ୍ଚିଛି ଯଦି ଏତେ ବାଟରେ, କେବଳ ଲୁଲୁ ସାର୍ଙ୍କ ପାଇଁ। ତାପରେ କାକା ପରିଚୟ ହେଲା। ତାପରେ ଆମର ଏଠି ଅଫିସ୍ ଖୋଲାଗଲା ଆଇଗିଣିଆରେ। ମାନେ 3-4 ବର୍ଷ ପରେ ଆଇଗିଣିଆରେ ଆମର ଅଫିସ୍ ଖୋଲାଗଲା। ମାନେ କସମ ପଲିସ୍ ପାଖରେ ଆମର ଅଫିସ୍ ଅଛି। ଆମର ଏଇ ଅଫିସଟା ନାଁ ହେଉଛି ଏଜୁକେସନ୍। ଯେଉଁମାନେ କି ଆମର ଡିପ୍ଲୋମା, ବିଟେକ୍, MBA, MCA ଯେଉଁମାନେ ବି କରୁଛନ୍ତି, ପ୍ଲିଜ୍ ଲୁଲୁ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଶସ୍ତା, ସୁନ୍ଦର, ମଜବୁତ କଲେଜରେ ପଢ଼ନ୍ତୁ। ଆଉ ମାନେ ପୁରା ଜିରୋ ଇନଭେଷ୍ଟମେଣ୍ଟରେ ପଢ଼ନ୍ତୁ, ମାନେ କୌଣସି ପଇସା ଦେବା ପାଇଁ ପଡ଼ିବନି। ଆଉ ତ ଏମିତି ଚାଲିଥିଲା ମୋ ଷ୍ଟ୍ରଗଲ୍ ଲାଇଫ୍। ଆପଣମାନେ ବି ଯଦି ଏଇ ଅଫିସର ଉଦ୍ଘାଟନ ବେଳେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁନିୟର ଲିପୁନ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଲାଷ୍ଟ ପଛ ଭିଡ଼ିଓ ଗୋଟେ ଅଛି, ଯେଉଁଟାକି ଅଫିସ୍ ଯେତେବେଳେ ଉଦ୍ଘାଟନ ହେଇଥିଲା। ଆଉ ଆପଣମାନେ ଲୁଲୁ ସାର୍ଙ୍କୁ ବି ସେଠି ଦେଖିପାରିବେ। ତ ଏବେ ମୁଁ ଆସିଥିଲି, ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଉଛି ମୋର ଆଜି କଲେଜରେ 2 ବର୍ଷ ହେଲାଣି ମୁଁ ପାଠ ପଢ଼ିଛି, କିନ୍ତୁ ମୋର ସ୍କଲାରସିପ୍ ଆପ୍ଲାଏ ହେଇନି। ଆଉ ସ୍କଲାରସିପ୍ ଯଦି ଆପ୍ଲାଏ ହେଇନି, ତାହେଲେ ପଇସା ଦେଇକି ମୁଁ ପଢ଼ିଥାନ୍ତି। କିନ୍ତୁ ମୋ ପଇସା ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ମୋ ପାଖରେ ପଇସା ନଥିଲା। ଏବେ ବି ପଇସା ନାହିଁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ 2 ପଇସା 3 ପଇସା ଆସୁଛି, ଯାହା ବି ହଉ। କିନ୍ତୁ ଯେଉଁ 2 ବର୍ଷ ହେଲା ଯେଉଁ ପାଠ ପଢ଼ିଛି ମାଗଣାରେ, ସେଟା କେବଳ ଲୁଲୁ ସାର୍ଙ୍କ ପାଇଁ। ଲୁଲୁ ସାର୍ ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଉଥିଲେ। ତାପରେ ମୁଁ ପ୍ରାଇଭେଟ୍ କଲେଜରେ ପଢ଼ୁଥିଲି, ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲି, ମାନେ ଅକ୍ସଫୋର୍ଡ଼ କଲେଜରେ ପଢ଼ୁଥିଲି। ଆଉ ଆଜି ସେ କାମ ହେଇଯାଇଛି, କାରଣ ମୋର ଷ୍ଟାଇପେଣ୍ଡ ଆପ୍ଲାଏ ହେଇନଥିଲା। ତ ମୁଁ ଆଜି ଷ୍ଟାଇପେଣ୍ଡ ଆପ୍ଲାଏ କରିବା ପାଇଁ ଆସିଛି। ଆଉ ଲୁଲୁ ସାର୍ କ'ଣ କହିବ? ଆପଣଙ୍କ ବାହାଘରକୁ ବି ମୁଁ ଆସିପାରିଲିନି। ତ ଫାଇନାଲି ଆମର ଏତେ ସମୟରେ ଅପେକ୍ଷା କରିକି ବି ଅନ୍ତ ଘଟିଲା ନାହିଁ। ଆଉ ମୋର ଯେଉଁ କାମ ପାଇଁ ଆସିଥିଲି, ସେ କାମ ବି ହେଲା ନାହିଁ। ମାନେ ହବ ହବ ହେଉଛି, କିନ୍ତୁ ହେଉନି। ଆଉ ମୋର ଫିଙ୍ଗର ପ୍ରିଣ୍ଟ ନେଲାନି। ଆଉ ଯାହାଫଳରେ କି ଏଠି ମାନେ ଶୀଘ୍ର କାମଟା ସରିଥାନ୍ତା, ଶୀଘ୍ର ବି କାମ ସରିଲାନି। ଏବେ ଟିକେ ବ୍ୟାଙ୍କକୁ ଯିବି। ଆଉ ବ୍ୟାଙ୍କରେ କ'ଣ, ବ୍ୟାଙ୍କରେ ଯଦି ହେଇଗଲା ତ ହେଇଗଲା, ନହେଲେ ନାହିଁ। ଭାଗ୍ୟ ଉପରେ ନିର୍ଦ୍ଧାରିତ କ'ଣ କରାହେବ। ତ ଏବେ ଚାଲନ୍ତୁ ଯିବା ବ୍ୟାଙ୍କ। ଆଉ ବ୍ୟାଙ୍କରେ କ'ଣ ଘଟୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ସହ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା ଏବେ ବ୍ୟାଙ୍କକୁ। ତ ଫାଇନାଲି ମୁଁ ଏବେ କାନାଡ଼ା ବ୍ୟାଙ୍କ ସାମ୍ନାରେ, ଦେଖିପାରୁଥିବେ ମୋ ପଛରେ ଅଛି କାନାଡ଼ା ବ୍ୟାଙ୍କ।
ହଁ ବା। କଣ
ଆଉ ମୁଁ ଏବେ ସ୍କୁଟି ଉପରେ ବସିଛି।
ଶୁଭୁନି?
ଆଉ ଏପଟରେ ମୋର ଅତି ପରିଚୟର ଚିନୁ ଭାଇ ଅଛନ୍ତି, ଆଉ ସେପଟରେ ଭାଇ ଆମର ଅଛନ୍ତି।
ଶୁଭୁନି?
ଆଉ ଆମେ ଆସିଛୁ କାନାଡ଼ା ବ୍ୟାଙ୍କ। ଏବେ ମୋର ଖାତା ଖତିଆନ କାମ ହବ। ଖାତା ଖତିଆନ କାମ ସରିଲା ପରେ
ହ୍ୟାଲୋ।
ତାପରେ ଦେଖିବା। ମୋର ତ ଫିଙ୍ଗର ପ୍ରିଣ୍ଟ ନେଉନି, କ'ଣ ଘଟୁଛି କ'ଣ ନାହିଁ, ଖାତା ଖୋଲା ହେଇପାରିବ କି ନାହିଁ ସେଟା ଆମର ଚିନୁ ବାବୁ କହିବେ।
ହଁ, ତାରି ଆକାଉଣ୍ଟ ଖୋଲିବାକୁ ଲିପୁନର।
ଚିନୁ ବାବୁ, ହେଇଯିବ ତ? ହେଇଯିବ ତ? ମୋତେ ଆଉ ଆସିତେ ହବନି ତ?
ହେଇଯିବ, ହେଇଯିବ, ରେଡି। ଏ ହେଇଯିବ ବା।
ଆଉ ଆସିତେ ହବନି ତ?
ନା, ଆଉ ଆସିବାକୁ ପଡିବନି।
ତାହେଲେ ତମେ ଚିଙ୍ଗଚାଙ୍ଗ କହିଲାଣି ମାନେ ହେଇଯିବ।
ଚିଙ୍ଗଚାଙ୍ଗ।
ତ ମୋ ନାଁ ହଉଛି ଲିପୁନ, ତାଙ୍କ ନାଁ ହଉଛି ଚିଙ୍ଗଚାଙ୍ଗ, ଆଉ ଭାଇଙ୍କ ନାଁ ହଉଛି
ହଁ, MBA ଟୋକା ବା, MBA ଟୋକା ସେ।
ଚିନୁ ଭାଇ। ଆଉ ଆମର ଏବେ ଖାତା ଖତିଆନ କାମ ହବ।
MBA ପରେ ଅକ୍ସଫୋର୍ଡରେ କଫି ଦଉଥିଲେ।
ଖାତା ଖତିଆନ ହେଇସାରିଲା ପରେ ଆମେ ତାପରେ ଆକାଉଣ୍ଟ ଖୋଲି ସାରିଲା ପରେ ତାପରେ ଗ୍ରସ୍ତ ଘରକୁ।
କଣ କହୁନ?
ଆଉ ତ ଯାହା ବି ହଉ ଖାତା ଖତିଆନ କାମରେ ଲାଗି ପଡ଼ିବୁ।
ଶୁଭୁନି।
ଆଉ ବ୍ୟାଙ୍କରେ ବେଶୀ ବି କଥା ହେଇ ହବନି, ତ ତେଣୁକରି ଏଇଠୁ ମୁଁ ବ୍ଲଗ୍ଟାକୁ ଟିକେ ପୋଷ୍ଟ କରୁଛି।
ତାର ବହୁତ ରହିଲାଣି, 70 ପରେ। ହଁ।
ବ୍ୟାଙ୍କରୁ ଆସିଲା ପରେ କଥା ହଉଛି। ଆଉ ତ ଫାଇନାଲି ଆମର ଖାତା ଖତିଆନ କାମ ସରିଗଲା। କାନାରା ବ୍ୟାଙ୍କରେ ATM ଆଉ ପାସବୁକ୍ ବି ଖୋଲା ହେଇଗଲା, ଆଉ ପୁରା ଫୁଲ୍ ଟୁ ଫୁଲ୍ ଆପ୍ଲାଏ ହେଇଗଲା ଷ୍ଟାଇପେଣ୍ଡ। ଏବେ ଆଉ କିଛି ଡର ଭୟ ନାହିଁ, ଏବେ ଆରାମସେ କଲେଜରେ ପଢ଼ିପାରିବି।
ପିନ୍ କାହିଁକି? ପିନ୍ ମୋବାଇଲ ଆସିବ।
ଆଉ ଏଥିରେ ଏବେ ମୋ ନିଜ ପଇସାରେ ଖର୍ଚ୍ଚ ହେବ।
ହ୍ୟାଲୋ, ହ୍ୟାଲୋ,
ସେତେବେଳେ ଲୁଲୁ ଭାଇ ପଇସା ଖର୍ଚ୍ଚ କରୁଥିଲେ, ଏବେ ନିଜ ପଇସାରେ ଖର୍ଚ୍ଚ ହେବ, ମାନେ ସରକାର ବହନ କରିବେ ମୋ ପଇସା।
ହ୍ୟାଲୋ, ହ୍ୟାଲୋ,
ତ ଯାହା ବି ହଉ ଷ୍ଟାଇପେଣ୍ଡ ଆପ୍ଲାଏ ହେଇଗଲା।
ହ୍ୟାଲୋ।
ଏବେ ଟିକେ ମନ ଧ୍ୟାନ ଦେଇକି ପାଠ ପଢ଼େଇବା।
ଏଟା କାହିଁ ଖୋଲିଦେଲ? ଆଉ ସେ ଅଠା କଣ ଲାଗିବନି।
ତାପରେ କାମ ତ ସରିଗଲା, ତ ଏବେ ଯିବା ରୁମ୍କୁ। ଆଉ ରୁମ୍ରେ କ'ଣ ଜିନିଷ ବି ଅଛି ଆପଣମାନଙ୍କ ପାଇଁ ସସ୍ପେନ୍ସ ଏବେ ପର୍ଯ୍ୟନ୍ତ ଅଛି।
ନିଅ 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 ଭର।
ତ ରୁମ୍କୁ ଗଲା ପରେ ସେ ଜିନିଷ କ'ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା।
ମୁଁ ପଳେଇଗନି ନା ଲିପନକୁ ତୁ ନେଇକି ଯିବୁ, ମୁଁ ପଳେଇଗଲି।
ତ ଫାଇନାଲି ମୁଁ ଆସିକି ଆମ ଅଫିସ୍ ରୁମ୍ରେ ପହଞ୍ଚିଗଲି। ଆଉ ମୁଁ ଏଠି ଆଗରୁ ରହୁଥିଲି। ଆଉ ଏଇଟା ଦେଖିପାରୁଥିବେ ମୋ ଲଗେଜ୍, ଆଉ ଏଠି ବି ମୋ ପ୍ୟାଣ୍ଟ ସାର୍ଟ ଅଛି। ଆଉ ବହୁତ ସାରା ପ୍ୟାଣ୍ଟ ସାର୍ଟ ଡଷ୍ଟ ହେଇକି ପଡ଼ିଛି, ପୁରା ଧୂଳି ମୂଳି ହେଇକି ପଡ଼ିଛି। ତ ଏଟା ଘରକୁ ଗଲେ ଅନବକ୍ସିଂ କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୋର ମାନେ ବହୁତ କଷ୍ଟଲି କଷ୍ଟଲି ପ୍ୟାଣ୍ଟ ସାର୍ଟ ଥିଲା, ମାନେ ଯେଉଁଗୁଡ଼ାକି ମୁଁ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ ବା ଆକ୍ଟିଂ ସୁଟିଂ ଫୁଟିଂ ଯାଏ, ଏଇସବୁ ଡ୍ରେସ୍ ସବୁ ପିନ୍ଧିକି। ତ ସେଥିପାଇଁ ମାନେ ବ୍ଲଗ୍ ବି ଆସୁଥିଲା, ବାକି ସବୁବେଳେ ସେଇ ଗୋଟେ ଦୁଇଟା ତିନିଟା କଷ୍ଟ୍ୟୁମ୍ରେ ଆସୁଥିଲା। କିନ୍ତୁ ଏବେ ରେଗୁଲାର ଭଲ ଭଲ କଷ୍ଟ୍ୟୁମ୍ରେ ଆସିବ। ସେଥିପାଇଁ ମୁଁ ଆଜି ମାନେ ଏଠି ତ ରହିବାର ନାହିଁ, ଆଉ ଏଠି ବେଳେ ଅଧେ ଆସିବାର ଅଛି, ଆଉ ବେଳେ ଅଧେ ଯଦି ଆସିବାର ଅଛି ଆମର କଷ୍ଟ୍ୟୁମ୍ ବି ଆଉ କାହିଁ ଏଠି ରଖିବି, ନେଇକି ପଳେଇବି ଗାଁକୁ। ତାପରେ ସେଠି କାଚି କୁଚାକି ପୁଣି ଭୁବନେଶ୍ୱର ସିଫ୍ଟ ହେବି ଯେବେ, ସେବେ ଆଣିକି ଗୋଟେ ନୂଆ ରୁମ୍ ଦେଖିକି ପୁଣି ରଖିବା। ଆଉ ତ ଚାଲନ୍ତୁ, ଲଗେଜ୍ ତ ଦେଖିଲେ, ଆଉ ଆମର ଏପଟେ ଡ୍ରେସ୍ ବି ଦେଖିଲେ, ଆଉ ବ୍ୟାଙ୍କ କାମ ବି ସରିଗଲା, ତ ସବୁ କିଛି ସରିଗଲା। ଏବେ ଟିକେ ଖାଇ ନେବା, ଖାଇସାରିକି ତାପରେ ଯିବା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ବସ୍ ଧରିବା, ତାପରେ ଯିବା ଘରକୁ। ତ ଏବେ ଚାଲନ୍ତୁ ଖାଇ ନେବା, ଖାଇସାରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଲଗେଜରେ ସବୁ ପାଇଲି, କିନ୍ତୁ ମୋର ବୁଟ୍ ପାଉନି। ଏଠିକି ଟିକେ ଟିକେ କାକା କହିଲା ଗୋବର ପୋକ ବୁଟ୍ ମୁଁ ପାଉନି। ବୁଟ୍କୁ ସିଏ କହିବେ ଗୋବର ପୋକ, ତ ସେଇ ଗୋବର ପୋକ ବୁଟ୍ ମୁଁ ପାଉନି, ଖୋଜି ଖୋଜି ନୟାନ୍ତ ହେଲିଣି। ତ ସନ୍ଧାନ ମିଳିଲା କି ଛାତ ଉପରେ ଅଛି। ଆଉ ବର୍ତ୍ତମାନ ମୁଁ ଆମର ଅଫିସର ଛାତ ଉପରେ ଅଛି। ଆଉ ତ ଚାଲନ୍ତୁ ଖୋଜିବା ମୋ ଗୋବର ପୋକ ବୁଟ୍ ଗଲା କୁଆଡ଼େ। ହେଇରେ ହେଇ ଗୋବର ପୋକ ବୁଟ୍ ଦେଖନ୍ତୁ କେତେ ଧୂଳି ହେଇକି ପଡ଼ିଛି। ଗୋବର ପୋକ ବୁଟ୍ ଦେଖିପାରୁଥିବେ, ପୁରା ଡଷ୍ଟ ହେଇଯାଇଛି, ପୁରା କିଛି ନାହିଁ, ପୁରା ଖତ। ଏଇଟା ସାପ ବେଙ୍ଗ ଆଉ 2 ଦିନ ଗଲେ ରହିଥାନ୍ତେ। ତ ଯାହା ବି ହଉ, ଶସ୍ତା ସୁନ୍ଦର ମଜବୁତ ବୁଟ୍। ଏଇଟା ମୋର ଫାଷ୍ଟ ବୁଟ୍ ଆସିଥିଲା। ତ ଯେତେବେଳେ ମୁଁ ଭୁବନେଶ୍ୱର ଆସିଥିଲି ଏଇ ବୁଟ୍କୁ ପିନ୍ଧିକି ଆସିଥିଲି। ତ ଯାହା ବି ହଉ ବୁଟ୍ ତ ମିଳିଗଲା, ଲଗେଜ୍ ବି ମିଳିଗଲା। ଏବେ ଚାଲନ୍ତୁ ତଳକୁ ଯିବା ଆଉ ଆପଣମାନଙ୍କୁ ଅଫିସ୍ ରୁମ୍ ବୁଲେଇକି ଦେଖେଇବି ଅଫିସ୍ ରୁମ୍ କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଅଫିସ୍ ରୁମ୍ କେମିତି ହେଇଛି। ତ ଚାଲନ୍ତୁ ଯିବା ଅଫିସ୍ ରୁମ୍ ବୁଲିବା। ଚାଲନ୍ତୁ ଦେଖିବା ଲୁଲୁ ଭାଇଙ୍କ ଅଫିସ୍।
ଆଉ କଟଅଫ୍ କମ୍ ଦେଇଛି।
ଆମ ଲୁଲୁ ସାର୍ଙ୍କର ଅଫିସ୍ ଦେଖିବା ଚାଲନ୍ତୁ। ଏଇଟା ହେଉଛି ଲୁଲୁ ସାର୍ଙ୍କ ଚାମ୍ବର। ଚାମ୍ବରରେ ବର୍ତ୍ତମାନ ଲୁଲୁ ସାର୍ ନାହାନ୍ତି, ତାଙ୍କର ଲଭ୍ ବାଇଟ୍ ଚିହ୍ନ ଅଛି, ମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ସେଥିପାଇଁ ଆସନ ଗ୍ରହଣ କରିଛି ଆମର ଲଭ୍ ହାର୍ଟ। ଆଉ ଏପଟେ ଭାଇ ଆମର ବସିଛନ୍ତି, ଖେଳୁଛନ୍ତି ଆମର ପବଜି ନା କ'ଣ। ତ ଏଇଟା ଦେଖିପାରୁଥିବେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସ୍, ଲୁଲୁ ସାର୍ଙ୍କ ଚାମ୍ବର। ଏଠି ଆମର ଆଶିଷ ଭାଇ ବସିଛନ୍ତି, ଯିଏକି ଆମର ଦାନ୍ତଟାକୁ ଗିଜିଡ଼ି ଦେଇ ବସିଛନ୍ତି। କ'ଣ କାମ ହେଉଛି କ'ଣ ଏଥର? ନୂଆ କାମ କ'ଣ ହେଉଛି? ନୂଆ କାମ ହେବ। ତ ଫାଇନାଲି ଆପଣମାନେ ତ ଅଫିସ୍ ଦେଖିଲେ, ତ ଅଫିସ୍ ପୁରା କାମ ବି ସରିଗଲା। ଯାହା ଯେଉଁ କାମ ପାଇଁ ମୁଁ ଆସିଥିଲି ସେ କାମ ତ ପୁରା ସରିଗଲା, ଆପଣମାନେ ଭଲସେ ଦେଖିଲେ। ତ ଯାହା ବି ହଉ, ଏବେ ମୁଁ ଯାଉଛି ଘରକୁ, ଆଉ ଘରେ ଆପଣମାନଙ୍କୁ ଦେଖେଇବି ଲଗେଜରେ କ'ଣ ଅଛି ଆଉ କ'ଣ ନାହିଁ। ତ ଏବେ ମୁଁ ଚାଲିଲି ଘରକୁ, ତ ଘରେ ଗଲେ କଥା ହେବା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କାଲି ଆସିବାରେ ଲେଟ୍ ହେଇଗଲା, ମାନେ ସକାଳୁ ସକାଳୁ ଭୋରୁ ଭୋରୁ ପହଞ୍ଚିଲି, ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାରଣ ବହୁତ ଟାୟାର୍ଡ଼ରେ ଥିଲି ଆଉ ଶୋଇପଡ଼ିଲି। ବହୁତ ନିଦ ବି ଆସିଥିଲା, ତ ସେଥିପାଇଁ ଭୋରୁ ଭୋରୁ ପହଞ୍ଚିଲି ଆଉ ନିଦ ଲାଗିଲା, ଶୋଇପଡ଼ିଲି ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ଅନବକ୍ସିଂ ଯେଉଁ କହିବା କଥା, ଯେଉଁ ଲଗେଜରେ ଯେଉଁ ଅନବକ୍ସିଂ କଥା, ତ ଏବେ ଚାଲନ୍ତୁ ମୁଁ ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଅନବକ୍ସିଂ କ'ଣ କରିବି, ମୋର ସବୁଯାକ କଷ୍ଟ୍ୟୁମ୍ ଆମର ଅନୁ ଧୋଇକି ଶୁଖେଇ ଦେଇଛନ୍ତି, କାରଣ କଚରା ହେଇକି ପଡ଼ିଥିଲା। ମୁଁ ଆପଣମାନଙ୍କୁ ଆଗରୁ କହିଛି କଚରା ହେଇକି ପଡ଼ିଥିଲା, ତ ତେଣୁକରି ଅନୁ ସବୁ ଶୁଖେଇ ଦେଇଛନ୍ତି। ଆଉ ଅନବକ୍ସିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରିଲିନି, କିନ୍ତୁ ବହୁତ ଜଲ୍ଦି ଅନବକ୍ସିଂ ଭିଡ଼ିଓ ଆସୁଛି। କ'ଣ କ'ଣ କଷ୍ଟ୍ୟୁମ୍ ଆସିଥିଲା ଭୁବନେଶ୍ୱରରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେଟା ହେଉଛି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।